ଜୟ ଜଗନ୍ନାଥ ସାଙ୍ଗମାନେ, ଆମେମାନେ ପହଞ୍ଚି ଯାଇଥିଲୁ ରାୟପୁର। ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ଆମେମାନେ ରାୟପୁର ପହଞ୍ଚି ଯାଇଥିଲୁ। ଆମର ଗୋଆ ପାଇଁ ଫ୍ଲାଇଟ୍ ଥିଲା ସେଦିନ ହିଁ ସନ୍ଧ୍ୟାବେଳେ, ଆଉ ଉତ୍ସବର ଏଇଟା ଫର୍ଷ୍ଟ ଫ୍ଲାଇଟ୍ ଥିଲା। ତ ମୁଁ ଉତ୍ସବର କ'ଣ ହିଁ ଏକ୍ସପିରିଏନ୍ସ ରହିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଥିଲି। ତ ଆମମାନଙ୍କର ଡାଇରେକ୍ଟ ରାୟପୁରରୁ ଗୋଆ ଫ୍ଲାଇଟ୍ ଥିଲା। ତ ଆମମାନେ ରାତିରେ ଥିଲା ସେ ଫ୍ଲାଇଟ୍ଟା, 2 ଆୱାର୍ସର ଫ୍ଲାଇଟ୍ ଥିଲା ଆଉ ବହୁତ ଇଜିଲି ଆମମାନେ ପହଞ୍ଚି ଯାଉଥିଲୁ। ସେଥିପାଇଁ ଗୋଆ ଚୁଜ୍ କଲୁ। Don't ask ମି କି ଗୋଆ କାହିଁକି ଚୁଜ୍ କଲୁ। ସେଥିପାଇଁ ହିଁ ଗୋଆ ଚୁଜ୍ କଲୁ, କାହିଁକିନା ପିଲାମାନଙ୍କ ସହିତ ଆଉ କେଉଁ ବି ଲଙ୍ଗ୍ ଜର୍ଣ୍ଣି କରିବା ପାଇଁ ବହୁତ କଷ୍ଟ ହେଇଥାନ୍ତା ଆଉ ଆମମାନେ ଟିକେ ରିଲାକ୍ସିଂ ଟ୍ରିପ୍ କରିବାକୁ ଚାହୁଁଥିଲୁ। ତ ଏଠି ଆମେ ଆସିକି ପହଞ୍ଚି ଯାଇଥିଲୁ। ଏମାନଙ୍କର ତ ଡ୍ରାମା ସେଇଠି ହିଁ, ଏୟାରପୋର୍ଟରେ ହିଁ ଷ୍ଟାର୍ଟ ହେଇଯାଇଥିଲା, ସିଏ ମୋତେ ଏଇଟା କଲା, ଇଏ ମୋତେ ସେଇଟା କଲା କହିକି। ବଟ୍ ଉତ୍ସବର ଫାର୍ଷ୍ଟ ଫ୍ଲାଇଟ୍ ଥିଲା, ମୁଁ ଚାହୁଁଥିଲି ତା'ର ସବୁ ଜିନିଷ ରେକର୍ଡ଼ କରିବା ପାଇଁ।
इधर देखो, इधर देखो।
ଗୋଟେ ଝିକି ଦେଲା ବୋଲେ ହେଲା।
ସସ୍ମିତା ନନ୍ଦ।
ଆମମାନଙ୍କୁ ବହୁତ ଜୋରସେ ଭୋକ ହେଇଯାଇଥିଲା। ଆମମାନେ ଏଇଠି କିଛି ସ୍ନାକ୍ସ କଲା ପରେ ଆମର ଫ୍ଲାଇଟ୍ ସେମିତିରେ ବି ଡିଲେ ଥିଲା, ତ ଆମମାନେ ପହଞ୍ଚିଥିଲୁ। ଇଏ ଖାଲି ପାଦରେ ଏଇଠି ବୁଲୁଛି। ୟାର ସକ୍ସ ବି ଆମମାନେ ପୁରା ପ୍ୟାକ୍ କରିକି ବ୍ୟାଗ୍ ସବୁ ସବମିଟ୍ କରିସାରିଛୁ, ଆଉ ଏଠି ଇଏ ଖାଲି ପାଦରେ ବୁଲୁଛି।
କି ହାସା!
ଆଉ ମନେ ଅଛି, ଯେତେ ଆମେ କୁଆଡ଼େ ଯିବା ଡିସ୍କସନ୍ କଲା ବେଳକୁ ଖଟ ଉପରେ ସେ କେମିତି ହଉଥିଲା।
ଟାଟା।
ହଉ, କଣ କହିଲ?
ସେ ଶୋଇପଡ଼ିବ, ତାକୁ ଘରେ ଧରିଦେଲେ ଶୁଆଇଦେବା। ହାଇ।
କାଇଁ ଏରୋପ୍ଲେନ୍ ଅଛି ତ? ଏରୋପ୍ଲେନ୍ ସଫା କରୁଛନ୍ତି, ଦେଖେ ଦେଖି ଦେଖି। ତାପରେ
ତୁ ଡ୍ରାମା ନାହିଁ।
ଡ୍ରାମା କରିବୁନି, ଏଟା ଧର, ଟିକଟ ଧର ତୋର।
ଡ୍ରାମା ନାହିଁ।
ତୋ ଟିକଟ ଧର ତ।
ଉତ୍ସବ, ଉତ୍ସବ, ଆପା।
ପକେଇବୁନୁ, ଧରିଥିବୁ।
ହାତ ହାତ ପାପ ପାପ।
ଉନ୍ନତି ଏଠି ଆମର ଚେକ୍ ଇନ୍ କରାଉଛି ଫ୍ଲାଇଟ୍ ଭିତରକୁ।
ଏରୋପ୍ଲେନ୍ର ଡୋର୍ ଦେଖେ, ଏଇଟା ବନ୍ଦ କରିବେ ସେ।
ପ୍ରମୋଦ କଣ ଲାଇନରେ ନଉଛ ନା କଣ?
ଏଠି ବସିକି ଶୋଇପାରିବୁ। ଚାଲ, ଆଗରେ ଅଛି ଆମ ସିଟ୍, ଆହୁରି ଆଗରେ। ପାପା ଯୋଉଠି ଅଟକିବେ, ସେଇଠି ତୁ ଅଟକିବୁ।
अपनी यात्रा को शीघ्र शुरू करने के लिए आप अपने बड़े बैग्स को ऊपर वाले ओवरहेड में और छोटे बैग्स को सामने वाली सीट के नीचे रखें।
ଓ, ଆଗରେ ଅଛି।
कृपया अपनी सीट पर बैठ जाएं और प्रस्थान के लिए आइल को खाली रखें।
ତମମାନେ କେମିତି କୁଆଡ଼େ ଆସିଲ? ଗୋଆ ଯାଉଛ ନା କଣ ତମମାନେ? ଓହୋ, ହଉ ହଉ, ଗୋଆରେ ମିଶିବା ତାହେଲେ। अरे, निक्की के पास नहीं बैठ सकती यार।
हम हिंदी और अंग्रेजी बोल सकते हैं, हम में से कुछ मलयालम और मराठी भी बोल सकते हैं। आपके सहयोग और विमान कर्मी दल के निर्देश के पालन से हम इस यात्रा को सुरक्षित, आरामदायक और बेहतर बना पाए। हमें On board flight Goa is approximately 1 hour 40 minutes away from aviators today.
ଆଉ କିଛି ସମୟ ପରେ ଆମର ଫ୍ଲାଇଟ୍ ଲ୍ୟାଣ୍ଡ କରିବ ଗୋଆରେ। ତ ଅଲରେଡ଼ି ରାତି ହେଇସାରିଲାଣି, ଆମମାନେ ତ ଏବେ ଯାଇକି ଜଷ୍ଟ ରେଷ୍ଟିଂ କରିବାର ଅଛି। ତ ଆମମାନେ ପହଞ୍ଚି ଯାଇଥିଲୁ। ଏଇ ହେଉଛି ଆମ ହୋଟେଲ। ଆଉ ପିଲାମାନେ ସମସ୍ତେ ଶୋଇପଡ଼ିଥିଲେ, ବଟ୍ ଆମେ ଡିନର୍ ଯେହେତୁ କରିନଥିଲୁ, ସେଥିପାଇଁ ବୋଲି ଡିନର୍ଟା ଏଇଠି କରିବୁ ଆଉ ରେଷ୍ଟ ହିଁ କରିବୁ। ଏବେ ତ କୁଆଡ଼େ ବି ଯିବାର ନାହିଁ, କାହିଁକିନା ସମସ୍ତେ ତ ଶୋଇପଡ଼ିନି, ସମସ୍ତଙ୍କୁ ମାନେ ଧରି ଧରି ବୁଲି ହେବନି, ସେଥିପାଇଁ। ହଁ, ତ ହୋଟେଲ ଜଷ୍ଟ ଏଣ୍ଟ୍ରି କରିଛୁ ଆଉ ଖାଇବା ଏସବୁ ବହୁତ ଭଲ ଲାଗିଲା। ଡିନର୍ ଯାହା ବି ଖାଇଥିଲୁ ଆମେମାନେ। ଗୋଟେ ଛୋଟିଆ ରୁମ୍ ଟୁର୍ ଆପଣମାନଙ୍କୁ ଦେଇଦେଉଛି। ଆମର ଦୁଇଟା ରୁମ୍ ଠିକ୍ ହେଇଥିଲା, କିନ୍ତୁ ଶୁଭମମାନଙ୍କର ଗୋଟେ ରୁମ୍, ସିଏ ଗୋଟେ ଛୋଟ ରୁମ୍ଟେ ଦେଇଦେଇଥିଲା ବାଇ ମିଷ୍ଟେକ୍। ତ ଏବେ ରାତିରେ ତ ଆଉ ସେମାନେ ମାନେ ଚେଞ୍ଜ କରିବାକୁ ରେଡ଼ି ନଥିଲେ। ବଟ୍ ଏଇଟା ହେଉଛି ଆମ ରୁମ୍। ଏମିତି ହିଁ ଦୁଇଟା ରୁମ୍ ଆମେ ସିଲେକ୍ଟ କରିଥିଲୁ, ବଟ୍ ତାଙ୍କ ରୁମ୍ଟା ଛୋଟ ଥିଲା ଆଉ ବାଲକୋନି ବି ମାନେ ନଥିଲା କହିଲେ ଚଳେ। ସେ ବହୁତ ଛୋଟ ସ୍ପେସ୍ ଗୋଟେ ଥିଲା। ଆଉ ତ ଏଇଟା ହେଇଥିଲା ଆମର ଛୋଟଟା କ୍ୟୁଟ୍ ରୁମ୍।
ଏମାନେ ସମସ୍ତେ ଶୋଇପଡ଼ିଲେଣି। ମୁଁ ବି ଯାଉଛି ଶୋଇବା ପାଇଁ। Thank you so much, guys, for watching my video. Tata, bye.
ଦେଖ।